ପରିବେଶ ସନ୍ତୁଳନ ପାଇଁ ଜଙ୍ଗଲ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏକଥାକୁ ଭଲ ଭାବେ ବୁଝିଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କେଶରୀବେଡ଼ା ଗ୍ରାମବାସୀ। ନିଜେ ଶ୍ରମଦାନ ସହ ଅର୍ଥ ଖର୍ଚ୍ଚ କରି ସୃଷ୍ଟି କରୁଛନ୍ତି ଜଙ୍ଗଲ। କେବଳ ଯେ ଜଙ୍ଗଲ ସୃଷ୍ଟି କରୁଛନ୍ତି ତା ନୁହେଁ, ଏହାର ସୁରକ୍ଷା କରି ସମାଜ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଜଙ୍ଗଲ ହିଁ ଏମାନଙ୍କ ପାଇଁ ଜୀବନ। ଏକର କି 2 ଏକର ନୁହେଁ, ପ୍ରାୟ 30 ଏକର ଜମିରେ ବର୍ଷ ବର୍ଷ ହେଲା ଜଙ୍ଗଲ ସୃଷ୍ଟି କରି ନିଜେ ନେଇଛନ୍ତି ଏହାର ସୁରକ୍ଷାର ଦାୟିତ୍ୱ।
ନବରଙ୍ଗପୁର ଜିଲ୍ଲାରେ ପ୍ରତିଦିନ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି, କିନ୍ତୁ ଆଜି ମଧ୍ୟ ଏମିତି କିଛି ଗାଁ ଅଛି ଯେଉଁଠି ଜଙ୍ଗଲ ନଷ୍ଟ କରିବା ପରିବର୍ତ୍ତେ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି। ଏମିତି ଏକ ଗାଁ ହେଲା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କେଶରୀବେଡ଼ା ଗ୍ରାମ।
ଗାଁରେ ନା ଥିଲା ଜଙ୍ଗଲ, ନା ଥିଲା ସବୁଜ ବଳୟ। ଜଳ ବିଭାଜିକା ପକ୍ଷରୁ 20 ବର୍ଷ ତଳେ ଖୋଲା ସ୍ଥାନରେ ଯେଉଁ ବନୀକରଣ ହୋଇଥିଲା, ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଗଲା। ଗ୍ରାମର କିଛି ବୁଦ୍ଧିଜୀବୀଙ୍କୁ ଏ କଥା ଚିନ୍ତାରେ ପକାଇ ଦେଇଥିଲା।
କେମିତି ଲୋକ ସୁରକ୍ଷିତ ରହିବେ।
ଦିନେ ସମସ୍ତେ ଏକାଠି ହେଲେ, କମିଟି ଗଠନ କରି ନିଷ୍ପତ୍ତି ନେଲେ ଏଣିକି ଗାଁରେ ଗଛ ଲଗାଇବେ।
ହେଲେ ତ ଅଟକାଇବ ପବନକୁ, ବର୍ଷାକୁ। ଏ ଗଛ ନଥିବାରୁ ଆଜି ଦେଶରେ ପୁରା ଦୁର୍ଭିକ୍ଷ ଲାଗିଛି।
ଗାଁରେ ଲୋକଙ୍କ ଦୃଢ଼ ମନୋବଳ ଆଜି ବାସ୍ତବ ରୂପ ନେଇଛି।
ତେଣୁ
ବିନା କୌଣସି ସରକାରୀ ସହାୟତାରେ ସୃଷ୍ଟି କରିଛନ୍ତି 25ରୁ 30 ଏକର ଜଙ୍ଗଲ। 12 ବର୍ଷ ହେଲା ଲଗାଇ ଆସୁଛନ୍ତି ଗଛ। ପ୍ରାୟ 25ରୁ 30 ଏକର ସବୁଜ ବଳୟ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି ଗ୍ରାମବାସୀ। ବର୍ଷକୁ 1500ରୁ 2000 ବିଭିନ୍ନ ପ୍ରକାର ଗଛ ଲଗାଉଛନ୍ତି। ଗଛ କିଣିବା ଆଉ ଲଗାଇବାରେ ଯାହା ବି ଖର୍ଚ୍ଚ ହେଉଛି ତାହା ସମ୍ପୂର୍ଣ୍ଣ ଗ୍ରାମବାସୀ ବହନ କରୁଛନ୍ତି।
25 ଏକର ଜାଗା ଆମେ ଗଛ ଲଗେଇଲୁ ଆଜ୍ଞା। ତେବେ ଗଛ ଲଗାଇବା କାମକେ ବହୁତ କିଛି ଇତି ଆମକେ ଲାଭ ମିଳୁଛେ, ଆୟ ମିଳୁଛେ। और जब तक हमके पानी पवन का पानी पानी भी आइछे, गछ तो पानी आसो बोलते सांग तेरे लागल सियान मन गछ मन सारलास बाबू अब गछ लगावा ते पानी आइसी नल पन्ना आइसी बोलते कहले। ते भाई विषय भी हम गछ भी लगैलू।
ଗାଁ ଲୋକ ଗୋଟେ ମିଟିଂ କଲେ। ସେ ମିଟିଂ କଲା ପରେ ବିଚାର କଲେ, ନାଇଁ ଟିକେ ଗଛ ଟିକେ ଲଗାଇବା, ଆମ ଗାଁରେ ବି ଟିକେ ସୁରକ୍ଷା ହେବ ବୋଲି କହିଲେ। ସେ ଗାଁର ଭଦ୍ର ବ୍ୟକ୍ତି ସବୁ ମିଳିମିଶିକରି ସବୁ ଗଛପତ୍ର ଲଗାଇକରି ଆମର ଗାଁରେ ସେ ଗଛପତ୍ର ଲଗା ହେଲା ଆଜ୍ଞା। ସେ ଗଛପତ୍ର ଲଗା ହେବା ପରେ ତାପରେ ଏମିତି ଗଛ ସୁରକ୍ଷା କରୁଛୁ ପୁରା ଗାଁ ଲୋକ। ଗାଁରେ ଚାନ୍ଦା କରୁଛୁ। ଆଉ ବନ୍ଧ ବନ୍ଧ ଅଛି, ବନ୍ଧର ମାଛ ଢିଲା ହେଇଛି। ସେ ବନ୍ଧ ମଣ୍ଡରେ ସେ ପଇସା ହେଲା ପରେ ସେ ପଇସାରେ ଖର୍ଚ୍ଚ କରି ଏମିତି କରି କାମ ଚଲାଉଛୁ ଆଜ୍ଞା।
ଗାଁରେ ବାସ କରୁଛନ୍ତି 170 ପରିବାର। ଘର ପିଛା ଆଦାୟ ହେଉଛି 200 ଟଙ୍କା। ସେହି ଅର୍ଥରେ ପଞ୍ଚାୟତ ବନ୍ଧରେ ପ୍ରଥମେ ମାଛ ଚାଷ କରାଯାଉଛି। ସେଥିରୁ ଯେଉଁ ଲାଭ ମିଳୁଛି ସେଥିରୁ ଚାରା କିଣିବା, ଗଛ ଲଗାଇବା ଏବଂ ତାର ରକ୍ଷଣାବେକ୍ଷଣ କରାଯାଉଛି। ଜଙ୍ଗଲ ସୃଷ୍ଟି କରିବା ଅପେକ୍ଷା ରକ୍ଷଣାବେକ୍ଷଣ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି ଲୋକେ। ଜଙ୍ଗଲକୁ ଜଗିବା ପାଇଁ ଗ୍ରାମବାସୀ ଏକ କମିଟି ଗଠନ କରିଛନ୍ତି। ସବୁଦିନ 5 ଜଣ ପାଳି କରି ପହରା ଦେଉଛନ୍ତି ଜଙ୍ଗଲକୁ। ଗ୍ରାମବାସୀ ସମସ୍ତେ ଶିକ୍ଷିତ ନୁହନ୍ତି, ହେଲେ ଜଙ୍ଗଲର ଉପାଦେୟତା ଓ ଆବଶ୍ୟକତା ସମ୍ପର୍କରେ ଖୁବ୍ ସଚେତନ। ସମସ୍ତେ ହୃଦୟଙ୍ଗମ କରିଛନ୍ତି ଜଙ୍ଗଲର ଉପକାରିତା ସମ୍ପର୍କରେ। ଜଙ୍ଗଲ ପାଇଁ ଭଲ ବୃଷ୍ଟିପାତ ହେବ, ପରିବେଶ ସନ୍ତୁଳନ ରହିବ। ଆଉ ଗ୍ରାମବାସୀଙ୍କୁ ମାର୍ଗଦର୍ଶନ କରୁଛନ୍ତି ଜଣେ ବୃଦ୍ଧ ଜୟରାମ ଗଣ୍ଡ।
କିନ୍ତୁ ଆଜି ଗଛ ପତ୍ର ଲଗାଇବୁ, ସେଇ ହିଁ ଆମର ଚିର ମୂଳଧନ।
ପରିଣତ ବୟସରେ ବି ଜଙ୍ଗଲ ସୁରକ୍ଷାର ଆଗ ଧାଡ଼ିର ପୁରୋଧା ସାଜିଛନ୍ତି ସେ।
କାହିଁକି
ସମସ୍ତଙ୍କୁ କରାଉଛନ୍ତି ସଚେତନ। ଜୟରାମଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଗାଁର ବୋଳିଗଣ୍ଡ, ପୁନୁରାମ ଗଣ୍ଡ, ଦମୁମାଳି, ରାମମାଳି, ଅଭିଭତ୍ରା, ଲାଖିଭତ୍ରା, ଗୋପୀ ଶାନ୍ତା ଭଳି ବ୍ୟକ୍ତି। ଏବେ ସବୁ ଭିତରେ ସରକାରୀ ସହାୟତା ମିଳୁନଥିବାରୁ ସମସ୍ତଙ୍କର ମନ ଊଣା। କହିଛନ୍ତି କିଛିଟା ସାହାଯ୍ୟ ମିଳିଲେ ଆଉ ଅଧିକ ଗଛ ଲଗାଇବାକୁ ବଳ ମିଳନ୍ତା, ଗାଁର ଖାଲି ଜାଗା ସବୁଜିମାରେ ଭରିଯାଆନ୍ତା।
ଆମର ଖାଲି ଜାଗା ତ ଅଛି ବୋଲିକିନା ଜାଗା କାହିଁକି ପଡ଼ିଆ ରହିବ ବୋଲିକିନା ଏଇ ଜାଗାରେ ଗଛ ଲଗାଇଲେ ଭଲ ହେବ, ଆମର ଗାଁର ଉନ୍ନତି ହେବ, ପାଣି ହେବ, ପବନ ହେବ। ଗଛ ଆକା ଆମର ଜୀବନ, ଗଛ ଆକା ଆମର ସବୁକିଛି। ଗଛକୁ ଆମେ ଭଲ ଭାବରେ ରଖିବା, ଗଛକୁ ଆଉ ସବୁଦିନ ପାଇଁ ଆମେ ଠିକ୍ କରି ଯତ୍ନ କରି ରଖିବା ବୋଲି ଆମର ଆଶା।
ଚାରା ଫ୍ରିରେ ତ ମିଳୁନାହିଁ ଆଜ୍ଞା, ଟଙ୍କାଟେ ଲେଖା ଗୋଟେ ଗୋଟେ ଗଛକୁ ଦେଇକରି ଆମେ ଆଣିକରି ଲଗାଉଛୁ। ପ୍ରତ୍ୟେକ ଘର 170 ପରିବାର 200 ଲେଖା ଚାନ୍ଦା କରି ବନ୍ଧ ଯାକ ନିଲାମ ନେଲୁ। ଆଜି ବନ୍ଧ ପଇସାରେ ଆମେ ଗଛପତ୍ର କିଣି ଆଣୁଛୁ, ଆଉ ଯେଉଁ ତାର ବାଡ଼ କରୁଛୁ। ଏ ଯେଉଁ ଲୋକ ରଖିଛୁ ଜଗିଆମାନଙ୍କୁ, ସେମାନଙ୍କୁ 6-7 ହଜାର ବର୍ଷକୁ ଦିଆହେଉଛି।
ଗଛ ଲଗାଇବାର ଏହି ପରମ୍ପରା ଗାଁର ସାନମାନଙ୍କୁ ମଧ୍ୟ ବେଶ୍ ପ୍ରଭାବିତ କରିଛି। ସେମାନେ ବି ବଡ଼ ଲୋକଙ୍କର ରାସ୍ତା ଅନୁସରଣରେ ଲାଗିପଡ଼ିଛନ୍ତି। ଗଛର ଉପାଦେୟତା ଓ ଆବଶ୍ୟକତା ବିଷୟରେ ଜାଣୁଛନ୍ତି। ଆଗକୁ ଜଙ୍ଗଲର ସୁରକ୍ଷା କରିବାକୁ ନେଇଛନ୍ତି ଶପଥ।
ସେପଟେ ଗାଁ ଲୋକଙ୍କ ବନୀକରଣ ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଉମରକୋଟ ରେଞ୍ଜର। ପ୍ରତିଶ୍ରୁତି ଦେଇଛନ୍ତି ପ୍ରତିବର୍ଷ ବନୀକରଣ ପାଇଁ ଚାରା ଯୋଗାଇ ଦେବେ।
ଆମ କେଶରୀବେଡ଼ା ଜମିରେ କମିଟି ଭାଇମାନଙ୍କ ସାଙ୍ଗରେ କେତେକ ଗାଁରେ ମିଶି ଏକତ୍ରିତ ହେଇ କେତେ ଗୁଡ଼ିକ ଗଛ ଲଗା ହେଇଛି କିମ୍ବା ସେ ଗଛକୁ ଆମେ ସୁରକ୍ଷିତ ରଖିବୁ ଏବଂ ଆଗକୁ ବି ଆମେ ଗଛ ଲଗାଇ ବଡ଼ କରି ସୁରକ୍ଷିତ ରଖିବୁ।
କେଶରୀବେଡ଼ା ଗ୍ରାମବାସୀ 20 ଏକର ଖଣ୍ଡେ ସେମାନେ ଜଙ୍ଗଲ ସୃଷ୍ଟି କରିଛନ୍ତି, ବନୀକରଣ କରିଛନ୍ତି। ଏଇଟା ଗୋଟିଏ ସମାଜ ପାଇଁ ଭଲ ବାର୍ତ୍ତା ଦେଇଛି। ପ୍ରତ୍ୟେକ ଗ୍ରାମବାସୀ ଏବଂ ଜନସାଧାରଣ ଏହିପରି ନିଜସ୍ୱ ଉଦ୍ୟମରେ ଜଙ୍ଗଲ ସୃଷ୍ଟି କଲେ ପରିବେଶ ସନ୍ତୁଳନ ରହିବ।
ଏଇ ଯେଉଁ ସବୁଜ ବଳୟ ତିଆରି କରିବାର ପ୍ରଚେଷ୍ଟା ଚାଲି ରହିଛି, ତାଙ୍କୁ ବିନା ସରକାରୀ ସହାୟତାରେ ଯେଉଁ ପ୍ରଚେଷ୍ଟା କରୁଛନ୍ତି ତାହା ଧନ୍ୟବାଦର ପାତ୍ର। ଏଇଥିପାଇଁ ଗ୍ରାମର ପୁରୋଧା ସାଜିଛନ୍ତି ଜୟରାମ ଗଣ୍ଡ। ପ୍ରଥମେ ୱାଟର ସେଡ୍ ତରଫରୁ ଏଠାରେ କିଛି ଜଙ୍ଗଲ ସୃଷ୍ଟି କରାଯାଇଥିଲା, କିନ୍ତୁ ପରେ ଗ୍ରାମବାସୀ ନିଜ ଉଦ୍ୟମରେ ଜଙ୍ଗଲ ସୃଷ୍ଟି କରି ଉଦାହରଣ ସୃଷ୍ଟି କରିଛନ୍ତି। ନବରଙ୍ଗପୁର କେଶରାବେଡ଼ା ଗ୍ରାମରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଲୋକ ହୁଅନ୍ତୁ ଅବା ସରକାର।